ତ ଫିଲ୍ମଟା ତ ଫ୍ୟାମିଲି ଡ୍ରାମା ଅଛି, ଫ୍ୟାମିଲିକୁ ନେଇକି ବେସ୍ଡ ଅଛି। ଆଉ ମୋର ଗୋଟେ କ୍ୟାରେକ୍ଟର ଅଛି ଯେଉଁଟା ଭଲ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଫ୍ୟାମିଲିକୁ ଗୋଟେ କନଫ୍ଲିକ୍ଟରୁ କେମିତି ବଞ୍ଚେଇକି ଆଗକୁ ବଢ଼ଉଛି, ସେ ଜିନିଷଟା ଦେଖାହେଇଛି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଏଥିରେ ସବୁ ପ୍ରକାରର ଇମୋସନ୍ ଅଛି। ଆଉ ଆକାଶବାଣୀ ନେଇକି ଯେଉଁ କନଫ୍ୟୁଜନଟା ହେଉଛି, ସେଇଟା ଆଉ ଟିକେ ସମୟରେ ସମସ୍ତଙ୍କର ଦୂର ହେଇଯିବ। ଆକାଶବାଣୀ ମାନେ ଆମେ ରେଡ଼ିଓକୁ ବୁଝୁ, ଆଉ ସେଇଟା ତିରୁପତି ସାର୍ କେମିତି କ୍ରିଏଟିଭଲି ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ। ତାଙ୍କ ସହିତ ଭଲ ଥିଲା, ସେ ନ୍ୟୁ କମର ହିସାବରେ ଆସିଛନ୍ତି ଆଉ ଆକ୍ଟିଂ କରିଛନ୍ତି, ଆଉ କେମିଷ୍ଟ୍ରି ବହୁତ ଭଲ ହେଇଥିଲା। ଆମେ ସୁଟ୍ ପୂର୍ବରୁ ବି ୱାର୍କସପ୍ ଗୁଡ଼ାଏ କରିଥିଲୁ, ଆଉ ସେଥିରୁ କେମିଷ୍ଟ୍ରି ଆମର ଡେଭଲପ୍ ହେଇଥିଲା। ଗୀତ ଗୁଡ଼ିକ ଅଭିଜିତ ଦାଦା ଦେଇଛନ୍ତି ଆଉ ବହୁତ ଭଲ ଗୀତ ହେଇଛି। ଆମେ ୟାକୁ ବହୁତ ଗୁଡ଼ାଏ ଜାଗାରେ ସୁଟ୍ କରିଛୁ। କଟକ, ଭୁବନେଶ୍ୱରରୁ ବାହାରକୁ ଯାଇକି କୋରାପୁଟରେ, ନୟାଗଡ଼ରେ ବି ଗୀତ ଗୁଡ଼ାକ ସୁଟ୍ ହେଇଛି। ଅମିତ ସାର୍ କୋରିଓଗ୍ରାଫର କରିଛନ୍ତି, ବହୁତ ଭଲ ହେଇଛି। ଫିଲ୍ମ ପରେ ସେ ନୋକ୍ ଝୋକ୍ଟା, ସେଇଟା କେମିତି ମୁଁ କହିବି କ୍ୟାମେରା ସାମ୍ନାରେ କ'ଣ ହେଇଛି କ'ଣ ହେଇନି, କିନ୍ତୁ ଫିଲ୍ମ ଭିତରେ ଯେଉଁ ନୋକ୍ ଝୋକ୍ ଦେଖାଯାଇଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆମେ ଆକ୍ଚୁଆଲି ଦୁଇ ଜଣ ନେବର ଅଛୁ, ତ ନେବର ମାନେ ଯେମିତି ଛୁଆଠୁ ବଡ଼ ହେଇକି ବଢ଼ନ୍ତି, ତ ସବୁ ଖେଲନ୍ତି, ତ ସେଇ ହିସାବରେ ସେ ନୋକ୍ ଝୋକ୍ଟା ଦେଖାହେଇଛି। ତ ରେସ୍ପନ୍ସ ଗୁଡ଼ାଏ ଭଲ ଆସିଛି। ଟିଜର ଟ୍ରେଲରରେ ସମସ୍ତେ କମେଣ୍ଟ କରିଛନ୍ତି। ଫିଲ୍ମଟା ଦୁଇଟା ଲାଙ୍ଗୁଏଜରେ ଅଛି, ସମ୍ବଲପୁରୀ ଆଉ ଓଡ଼ିଆ, ତ ସବୁ ଜାଗାରୁ ଭଲ ରେସ୍ପନ୍ସ ଆସିଛି। ଆଶା ଅଛି କି ସମସ୍ତଙ୍କୁ ଭଲ ଲାଗିବ। ତ ଏଇଟା ପାଖାପାଖି 15ଟାରୁ 20ଟା ହଲ୍ରେ ପଡ଼ିଛି। ଆମେ ଆହୁରି ବି ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ ହଲ୍ଟା ନେଇପାରିବ। ଆଉ ମୁଁ ଏତେ ଆଶା କରୁଛି କି ଦର୍ଶକମାନଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଆସନ୍ତୁ ଥିଏଟରରେ, ଫିଲ୍ମଟାକୁ ଦେଖନ୍ତୁ। Thank you.